ଶିଶୁମାନଙ୍କର ସୁରକ୍ଷା ଏବଂ ପୋଷଣ ପ୍ରତି ବାପା ମା ମାନଙ୍କର ଏକ ଗୁରୁ ଦାୟିତ୍ୱ। ପିଲାଟି ସଠିକ୍ ସମୟରେ ଖାଇବା ହଉ ବା ଶୋଇବା ହଉ, ସଠିକ୍ ସମୟରେ ଟୀକାକରଣ କରାଇବା ଏବଂ ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା, ଏହା କରିବା ଦ୍ୱାରା ଶିଶୁଟି ସୁସ୍ଥ ରହିଥାଏ। ତେବେ ଚାଇଲ୍ଡ କେୟାରକୁ ନେଇ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି consultant pediatrics and neonatologist Doctor Sadashiv Padhi. Sir, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ନମସ୍କାର ସାର୍। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶିଶୁଟିଏ ଜନ୍ମ ନେଇଥାଏ, ମା କ୍ଷୀର ଦିଆଯାଇଥାଏ ପିଇବା ପାଇଁ, କେତେବେଳେ ଶିଶୁଟିକୁ ପାଣି ଦେବା ଉଚିତ?
ଆକ୍ଚୁଆଲି ଯେତେବେଳେ ଛୁଆ ଜନ୍ମ ହେଉଛି, ତାର ନ୍ୟୁଟ୍ରିସନ୍ ଅଲରେଡ଼ି ଡିସାଇଡ଼୍ ହେଇକି ଆସିଥାଉଛି। ଗୋଟେ ବେବିର ବେଷ୍ଟ ଫିଡ଼ିଂ ହେଉଛି ବ୍ରେଷ୍ଟ ଫିଡ଼ିଂ, ମାନେ କେବଳ ମା କ୍ଷୀର ହିଁ ଖାଇବ। ତ ମା କ୍ଷୀରରେ ଅଲରେଡ଼ି ପାଣି ସଫିସିଏଣ୍ଟ ଆମାଉଣ୍ଟର ଅଛି ଯେତେବେଳେ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବ। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ମାନେ ଛୁଆ କେବଳ ମା କ୍ଷୀର ଖାଇବ, ମା କ୍ଷୀର ଛଡ଼ା ଇଭେନ୍ ପାଣି ବି ନେବ ନାହିଁ। ତ ଆମେ 6 ମାସ ପର୍ଯ୍ୟନ୍ତ ଛୁଆକୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ କହୁ। ତ 6 ମାସ ପରେ ସେ ପାଣି ପିଇପାରିବ। ତ 6 ମାସ ପରେ ଯେତେବେଳେ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ କରିବା, ସେତେବେଳେ ଛୁଆର ପାଟିରେ ପାଣି ଦିଆହେବ। ତ ମୁଁ ପାଟିରେ ପାଣି ଦିଆହେବ ଏଥିପାଇଁ କହୁଛି ଯେ ପାଟି ବି ସଫା କରିବା ଦରକାର ନାହିଁ 6 ମାସ ପର୍ଯ୍ୟନ୍ତ। ଛୁଆ ଯେତେବେଳେ ମା କ୍ଷୀର ଖାଉଛି, ସେଇଥିରେ ହିଁ ଯାହା କମ୍ପୋନେଣ୍ଟ ଅଛି, ଛୁଆର ପାଟି ସଫା ହେବ। ଛୁଆର ପାଟି ମେ ବି ପାଟି ଟିକେ ଧଳା ଦେଖାଯାଇପାରେ, ଜିଭ ଟିକେ ଧଳା ଦେଖାଯାଇପାରେ, କିନ୍ତୁ ତା ଅର୍ଥ ନାହିଁ ଯେ ଛୁଆର କିଛି ପାଟିରେ ଇନଫେକ୍ସନ୍ ଅଛି। ଛୁଆର ସଫିସିଏଣ୍ଟ ନ୍ୟୁଟ୍ରିସନ୍ ପାଟିଠୁ ଆରମ୍ଭ କରିକି ପେଟ, ଝାଡ଼ା ଦ୍ୱାର ପର୍ଯ୍ୟନ୍ତ, ଇଭେନ୍ ଦେହର ବୋନ୍ଠୁ ଆରମ୍ଭ କରିକି ବାଳ ପର୍ଯ୍ୟନ୍ତ ସବୁଥିର ନ୍ୟୁଟ୍ରିସନ୍ ବ୍ରେଷ୍ଟ ମିଲ୍କରେ ଅଛି। ଇଭେନ୍ ବ୍ରେଷ୍ଟ ମିଲ୍କରେ ଯେତେ ସବୁ ସେକ୍ରେଟରୀ ଇମ୍ୟୁନୋଗ୍ଲୋବୁଲିନ୍ସ ଅଛି, ସେଇଟା ବେବି ପାଇଁ ସ୍ପେସିଫିକ୍ ଥାଏ। ସ୍ପେସିଫିକ୍ ମାନେ ଛୁଆର ଯାହା ଦରକାର, ମନେକର ତାକୁ କ୍ୟାଲସିୟମ୍ କେତିକି ଦରକାର, ତ ସେଇ ହିସାବରେ କ୍ୟାଲସିୟମ୍ ଅଧିକା ଅଛି। ପ୍ରୋଟିନ୍ ମନେକର ଗୋଟେ ପ୍ରିଟର୍ମ ବେବିମାନଙ୍କ ପାଇଁ ଅଧିକ, ବହୁତ ଅଧିକା ଆମାଉଣ୍ଟର ଦରକାର, ତ ବ୍ରେଷ୍ଟ ମିଲ୍କରେ ସେଇ ହିସାବରେ ପୋଷଣ ଥାଏ। ତ ପାଣି ଛୁଆକୁ ଦେବା ଦରକାର ନାହିଁ। ହଁ, ଡେଫିନେଟଲି ଆପଣଙ୍କୁ ଯଦି ଲାଗୁଛି ଯେ ଛୁଆକୁ ପାଣି କମ୍ ହେଇଯାଉଛି, ଶୋଷିଲା ଅଛି, ତ ଛୁଆର ମାଆକୁ ପାଣି ଦିଅନ୍ତୁ। ମା ପ୍ରଚୁର ଆମାଉଣ୍ଟର ପାଣି ପିଇବ। ମା କେବଳ ମା କ୍ଷୀର ଛୁଆକୁ ଦେବ। ମାର ନିଜର ନ୍ୟୁଟ୍ରିସନ୍ ପାଇଁ ସବୁ ପ୍ରକାର ଖାଦ୍ୟ ଖାଇପାରିବ। ଜେନେରାଲି ଆମେ ମାଆର ଖାଦ୍ୟକୁ ବହୁତ ବେଳେ ଆଲୋଚନା କରୁ ଯେ ମା ଏହା ଖାଇଦେଲା ତ ଛୁଆର ଝାଡ଼ା ହେଇଗଲା, ତ ସେମାନଙ୍କର ଥଣ୍ଡା ହେଇଗଲା। ତ ମାଆର ନ୍ୟୁଟ୍ରିସନରେ ସବୁ କିଛି ଯେତେ ସବୁ ଭଲ ଜିନିଷ ଅଛି, ବେବି ସେଇଟା ପାଇବ।
କୁହାଯାଏ ଯେ ଗାଁ ଗହଳିରେ ମଧ୍ୟ ଏବେ ମଧ୍ୟ ବିଶ୍ୱାସ ରହିଛି ଯେ ସକାଳର ଖରାରେ ଯଦି ଛୁଆକୁ ଶୁଆଇ ଦେଉଛନ୍ତି, ତାହେଲେ ଛୁଆର ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଭଲ। ଏହା ସାର୍ କେତେ ଦୂର ଠିକ୍, ସକାଳର ଖରାରେ ଛୁଆକୁ ଶୁଆଇବା?
ଦେଖନ୍ତୁ, ଖରା ଆକ୍ଚୁଆଲି ଆମ ସମସ୍ତଙ୍କ ପାଇଁ ଦରକାର, କେବଳ ଛୁଆମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଦରକାର। କାହିଁକି ଆମେ ଖରାରୁ ଭାଇଟାମିନ୍ D3 ପାଉ। ଆଉ ଯେତେବେଳେ ଛୁଆ ମା କ୍ଷୀର ଖାଉଛି, ମା କ୍ଷୀରରେ ଭିଟାମିନ୍ D3ର ମାତ୍ରା ଟିକେ କମ୍ ଥାଏ। ଏଥିପାଇଁ ଯେ ଭଗବାନ ଜଣାଇବାକୁ ଚାହୁଁଛନ୍ତି ଯେ ସୂର୍ଯ୍ୟ କିରଣର କେତେ ଇମ୍ପୋର୍ଟାନ୍ସ ଅଛି। ତ ଛୁଆ ମା କ୍ଷୀର ଖାଇବା ସାଙ୍ଗରେ ତାକୁ ଭାଇଟାମିନ୍ D3 ଆମକୁ ଏକ୍ସଟ୍ରା ଦେବାକୁ ପଡ଼େ। ବେଳେବେଳେ ସକାଳର କଅଁଳ ଖରାର ଯେଉଁ ୱେଭଲେନ୍ଥ ଅଛି, ସେଇଟା ଗୋଟେ ଫଟୋଥେରାପି ଭଳି କାମ କରେ। ଫଟୋଥେରାପି ମାନେ ଆପଣ ଜାଣିଥିବେ, ଛୁଆମାନଙ୍କର ଜଣ୍ଡିସ୍ ବି ହୁଏ, ଜନ୍ମ ହେବା ପରେ ଜଣ୍ଡିସ୍ ହୋଇଯାଏ। ତ ଜଣ୍ଡିସ୍ କମ୍ପୋନେଣ୍ଟଟାକୁ ଟିକେ କମ୍ କରିବାରେ ସେଇ ୱେଭଲେନ୍ଥଟା ହେଲ୍ପ କରେ, କିନ୍ତୁ ସେଇଟା ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟରେ ହେଲ୍ପ କରିପାରେନି। ତ ଏମିତି କହିବାକୁ ଗଲେ ସକାଳର କଅଁଳ ଖରା ଯୋଗୁଁ ଆମକୁ ବହୁତ ବେନିଫିଟ୍ ହେଉନି। ଆଉ ହାର୍ମ କ'ଣ ହେଉଛି? ହାର୍ମ ଏମିତି ହେଇପାରେ, ଯେହେତୁ ଛୁଆମାନେ ଜନ୍ମ ହେବା ଛୁଆମାନଙ୍କର ଉଷୁମ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଉଷୁମ ରହିଲେ ସେମାନଙ୍କର ସବୁ ଭାଇଟାଲ୍ସ ଭିତରେ ସେମାନଙ୍କର temperature, heart rate, respiratory rate ଆଉ କ୍ୟାପିଲାରି ରିଫିଲ୍ ଟାଇମ୍ ଏସବୁ ଗୁଡ଼ାକ ଆସୁଛି, ବ୍ଲଡ଼ ପ୍ରେସର। ତ ଏଇଗୁଡ଼ାକ ମେଣ୍ଟେନ୍ କରିବା ପାଇଁ ଛୁଆ ଉଷୁମ ରହିବା ନିହାତି ଦରକାର। ତ ଯଦି ଛୁଆକୁ କଅଁଳ ଖରା ଦେବା ଆମେ ଚାହୁଁଛୁ, ଛୁଆକୁ ତ ଏକ୍ସପୋଜ୍ କରିବାକୁ ପଡ଼ିବ। ତ ଏକ୍ସପୋଜ୍ କଲାବେଳେ ସେମାନେ ଥଣ୍ଡା ପଡ଼ିପାରନ୍ତି। ତ ଆମକୁ ଇଫେକ୍ଟିଭ୍ ସନଲାଇଟ୍ ଆମେ ପାଇପାରୁନୁ। ସେଥିପାଇଁ ଛୁଆମାନଙ୍କୁ ମାନେ ମା' ମାନେ ଯଦି କଅଁଳ ଖରା ଦେବାକୁ ଚାହୁଁଛନ୍ତି, ବେଶୀ ଏତେ ସିଗ୍ନିଫିକାଣ୍ଟଲି ବେନିଫିଟ୍ ହୁଏନି। କିନ୍ତୁ ଯଦି ଦେବାକୁ ଚାହୁଁଛନ୍ତି, ଆମେ ତାକୁ ଗୋଟେ ପ୍ରପର୍ ମେଥଡ଼ ବତେଇ ପାରିବା ଯେ ଛୁଆମାନେ କେଉଁ ଟାଇପ୍ରେ ଆଉ କେତେ ସମୟ ସେମାନେ କଅଁଳ ଖରା ଦେବେ।
ଆଜ୍ଞା, କେତେ ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ଶିଶୁଟି କ୍ଷୀର ଖାଇବା ଉଚିତ?
ମୁଁ ପ୍ରଥମରୁ କହିଲି ଯେ exclusive breast feeding for 6 months, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ। ତ ସେତିକି ଦିନ ପର୍ଯ୍ୟନ୍ତ ଛୁଆ ତ ପାଣି ପିଇଲାନି, ତ ତାପରେ ବି ମା କ୍ଷୀରର ଇମ୍ପୋର୍ଟାନ୍ସ ଅଛି ନା ନାହିଁ, ସେଇଟା ହେଉଛି ମେନ୍ କ୍ୱେଶ୍ଚନ୍। ଡେଫିନେଟଲି ତାପରେ ବି ଛୁଆ ମା କ୍ଷୀରର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ମା କ୍ଷୀର ଆମକୁ ହେଲ୍ପ କରିବ? ଇଭେନ୍ ଆମର ଗାଈ କ୍ଷୀର ବି ଅଛି, ଡବା କ୍ଷୀର ବି ଅଛି, ମା ମାନେ ଦିଅନ୍ତି। 6 ମାସ ପୂର୍ବରୁ ବି କେତେ ଜଣ ଷ୍ଟାର୍ଟ କରନ୍ତି, ଯେଉଁଟାକି ଆମେ କେବେ ବି ରିକମେଣ୍ଡ କରୁନୁ। ତ 6 ମାସ ପରେ ବି ଆମେ ରିକମେଣ୍ଡ କରିବା ଯେ ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିବେ 2 ବର୍ଷ ପର୍ଯ୍ୟନ୍ତ। ଆଚ୍ଛା, 2 ବର୍ଷ ପରେ ଯଦି ସେ ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିବାକୁ ଚାହିଁବେ, ଏଇଟା ମଦରର କମ୍ଫର୍ଟେବଲନେସ୍ ଉପରେ ଡିପେଣ୍ଡ କରୁଛି। 2 ବର୍ଷ ପରେ ବି ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଆମେ ଦେଖିଛୁ ଯେ 2 ବର୍ଷ ପରେ ବ୍ରେଷ୍ଟ ମିଲ୍କ ଆଉ ଅଦର ମିଲ୍କ ଭିତରେ କିଛି ବେସିକ୍ ଆଉ ଡିଫରେନ୍ସ ନାହିଁ। ଛୁଆର ଆଉ ମ୍ୟାକ୍ସିମମ୍ ବେନିଫିଟ୍ ଆଉ ହେଉନି ବ୍ରେଷ୍ଟ ମିଲ୍କରୁ।
ସାର୍, ଅଧିକାଂଶ ଶିଶୁଙ୍କ ଠାରେ ବା ଯେଉଁମାନେ ନବଜାତ ଶିଶୁ ଆମେ ଦେଖିଥାଉ ଯେ ରକ୍ତହୀନତା ଦେଖିବା ପାଇଁ ମିଳିଥାଏ। ସାଧାରଣତଃ ଆମେ ଯଦି କହିବା, ପରିବାର ଲୋକମାନେ କିଭଳି ଜାଣିବେ ଯେ ଆମ ଶିଶୁର ରକ୍ତହୀନତା ରହୁଛି ବା ସେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ? କେମିତି ଜାଣିବେ? କ'ଣ ସବୁ ଲକ୍ଷଣ ଦେଖାଯିବ?
ଠିକ୍ ଅଛି। ରକ୍ତହୀନତା ଛୁଆମାନଙ୍କର ହେବା ସ୍ୱାଭାବିକ। ଏଇଟାକୁ ଆମେ ଫିଜିଓଲୋଜିକାଲ ଏନିମିଆ କହୁ। ଫିଜିଓଲୋଜିକାଲ ଏନିମିଆ କ'ଣ ପାଇଁ କି ଏଇ ଏନିମିଆଟା ନର୍ମାଲି ହୁଏ ସବୁ ଛୁଆମାନଙ୍କର, କିଛି ବଡ଼ ଡେଞ୍ଜରସ୍ ରକ୍ତହୀନତା ନୁହଁ ଏଇଟା। କ'ଣ ପାଇଁ କି ମା ପେଟରେ ଯେତେବେଳେ ଛୁଆ ମାନେ ବଢ଼ୁଥାଏ, ସେତେବେଳେ ମାଠୁ ରକ୍ତ ପାଉଥାଏ। କିନ୍ତୁ ଯେତେବେଳେ ମାଠୁ ଅଲଗା ହେଲା, ମାନେ ଜନ୍ମ ହେଲା ଛୁଆ, ସେତେବେଳେ ମାଠୁ ତ ଆଉ ରକ୍ତ ଆସୁନି, ନିଜର ରକ୍ତ ନିଜେ ତିଆରି କରିବାକୁ ପଡ଼େ। ତ ଛୁଆ ମାନେ ଯେତେବେଳେ ଗୋଟେ ଡିଫରେନ୍ସ ଆସିଯାଏ ଯେ ଛୁଆ ନିଜେ ନିଜର ରକ୍ତ ତିଆରି କରୁଛି ଆଉ ମାଠୁ ଯେଉଁ ରକ୍ତ ଅଛି ସେଇଟା କେତେ ଦିନ ପର୍ଯ୍ୟନ୍ତ ରହିବ। ତ ସେମାନଙ୍କର ଗୋଟେ ହିମୋଗ୍ଲୋବିନ୍ କମ୍ପୋନେଣ୍ଟ ଥାଏ, ହିମୋଗ୍ଲୋବିନ୍ ଏଫ୍ କରିକି, ଫିଟାଲ ହିମୋଗ୍ଲୋବିନ୍। ସେଇ କମ୍ପୋନେଣ୍ଟଟା ଧୀରେ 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 ଯେତେବେଳେ କମିଯାଏ, ଛୁଆମାନଙ୍କର ଫିଜିଓଲୋଜିକାଲ ଏନିମିଆ ହେବାର ଚାନ୍ସେସ୍ ଅଛି। ତ ପାଖାପାଖି ଦେଖାଯାଇଛି ଯେ 3 ମାସ ପାଖାପାଖି ବେଳକୁ ସେମାନଙ୍କର ଫିଜିଓଲୋଜିକାଲ ଏନିମିଆ ହୁଏ। ମା କ୍ଷୀରରେ ଯେତିକି ଆଇରନ୍ ଆମାଉଣ୍ଟ ଅଛି, ତାର ବହୁତ ବାୟୋ ଆଭେଲେବିଲିଟି ବହୁତ ଅଧିକା ଥାଏ, ତ ଛୁଆମାନଙ୍କୁ ଜଣାପଡ଼େନି। ତଥାପି ଆମେ କେତେଟା ଇଣ୍ଡିକେସନ୍ ଦେଇପାରିବା ଯେ ମା ମାନେ କେମିତି ଜାଣିପାରିବେ ଛୁଆର ରକ୍ତହୀନତା ଅଛି। ଛୁଆ ଯଦି ବହୁତ ପେଲ୍ ଦେଖାହେଉଛି, ପେଲ୍ ମାନେ ଧଳା ଦେଖାହେଉଛି, ତାହେଲେ ଆମେ ଦେଖିବା। ଯଦି ଛୁଆ ନର୍ମାଲଠୁ ଅଧିକା ଶୋଉଛି, ମାନ୍ଦା ଅଛି, ଛୁଆ ବେଶୀ ଆକ୍ଟିଭ ହେଉନି, ତାହେଲେ ଆମେ ଜାଣିପାରିବା ଯେ ରକ୍ତହୀନତା ହେଇପାରେ। ତ ସେଇ ସମୟରେ ଛୁଆକୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। କିନ୍ତୁ ଏମିତି କିଛି ରିକମେଣ୍ଡେସନ୍ ନାହିଁ ଯେ ସମସ୍ତଙ୍କୁ ଷ୍ଟାର୍ଟ କରିବା। ଯେଉଁମାନଙ୍କର ନର୍ମାଲ ଫିଜିଓଲୋଜିକାଲ ଏନିମିଆ ନାହିଁ, ସେମାନଙ୍କୁ ଆମେ ଟିକେ ଡିଲେ କରିପାରିବା ଅପ୍ ଟୁ 6 ମନ୍ଥସ୍ ପର୍ଯ୍ୟନ୍ତ।
ଆଜ୍ଞା, ଅଧିକାଂଶ ସାର୍, ଛୁଆମାନଙ୍କର ଯେତେବେଳେ ଝାଡ଼ା ହୋଇଥାଏ ବା ଥଣ୍ଡା ହୋଇଥାଏ, ଗାଁ ଗହଳିରେ ଆମେ ଦେଖିବା ପାଇଁ ମିଳୁଥାଉ ଯେ ଯେଉଁ ଚେରମୂଳି ତାକୁ ପେଷ୍ଟ କରିକି ଛୁଆଙ୍କୁ ଦିଆଯାଇଥାଏ। ଏହା ସାର୍ ବାସ୍ତବରେ ଏଇଟା କ'ଣ କାମ କରିଥାଏ?
ସେଗୁଡ଼ାକର କିଛି ଇମ୍ପୋର୍ଟାନ୍ସ ନାହିଁ କହିବାକୁ ଗଲେ, କିନ୍ତୁ କେତେଟା ଛୁଆମାନଙ୍କୁ ଏଇଟା କାମ କରେ। ଛୁଆ ଯେତେବେଳେ ମା କ୍ଷୀର ଖାଉଛି, ମା କ୍ଷୀର ଯେତେ ଥର ଖାଇବ ସେତେ ଥର ଝାଡ଼ା କରିପାରେ। ସେଇଟାକୁ ଟ୍ରାନଜିସନାଲ ଷ୍ଟୁଲ୍ କହନ୍ତି। ତାପରେ ଦେଖିବେ ଛୁଆର ଡାଇଜେଷ୍ଟିଭ୍ କ୍ୟାପାବିଲିଟି ଏତେ ଭଲ ହେଇଯିବ ଯେ ମା କ୍ଷୀର ପୁରା ହଜମ କରିଯିବ। ତ ଖାଇବା ଆଉ ତାର ଝାଡ଼ା କିଛି କରିବାକୁ ନଥିବ। ତ ବେଳେବେଳେ 7-8 ଦିନରେ ଥରେ ଝାଡ଼ା କରନ୍ତି। ଏଇଟା ବି ବିଲକୁଲ ନର୍ମାଲ। ଛୁଆମାନଙ୍କର ମାନେ ଲୁଜ୍ ମୋସନ୍ ହେବା ଆଉ କନଷ୍ଟିପେସନ୍ ହେବା ଦୁଇଟା ଯାକ ନର୍ମାଲ ଜିନିଷ, ଯେଉଁମାନେ କେବଳ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି। ଇଭେନ୍ ଯେଉଁମାନେ ଫର୍ମୁଲାରେ ଅଛନ୍ତି, ସେମାନଙ୍କ ପାଇଁ ଟିକେ କଣ୍ଡିସନ୍ ଟିକେ ଅଲଗା ହେଇପାରେ। ତ ଏବେ ଚେରମୂଳି ଦେଲେ ସେଇଟା ଠିକ୍ ହେଇଗଲା ବୋଲି ଏଇଟା ଆମେ କିଛି କହିପାରିବାନି ଯେ ଚେରମୂଳିରୁ ଠିକ୍ ହେଲା। କାହିଁକି ଛୁଆମାନଙ୍କର ଟ୍ରାନଜିସନାଲ ଷ୍ଟୁଲ୍ ହେଲା ପରେ କେତେ ଦିନ ପରେ କନଷ୍ଟିପେସନ୍ ବି ହେଇପାରେ। ଏଇଟା ନର୍ମାଲି ହୁଏ। କିଛି ଚେରମୂଳିର କିଛି ଇମ୍ପୋର୍ଟାନ୍ସ ନାହିଁ ସେମାନଙ୍କୁ ଦେବା ପାଇଁ। ତ 6 ମନ୍ଥ ପର୍ଯ୍ୟନ୍ତ ଓନ୍ଲି ବ୍ରେଷ୍ଟ ଫିଡ଼ିଂ।
କେତେ ମାସରୁ ବା କେତେ ବର୍ଷରୁ ବଜାରରେ ମିଳୁଥିବା ବେବି ଫୁଡ୍ ଦେଇପାରିବା ପିଲାଙ୍କୁ?
ବେବି ଫୁଡ୍ ମାନେ ଆପଣ ଯଦି କ୍ଷୀର ବୋଲି କହୁଛନ୍ତି, କ୍ଷୀର ତ ଅପ୍ ଟୁ 6 ମନ୍ଥ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ରହିଲା। ତ 6 ମନ୍ଥ ପରେ ବି ଆମେ ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିବା। ତ ବେଷ୍ଟ ହେଉଛି କି ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ହୋମ୍ ମେଡ଼୍ ଫୁଡ଼୍ ଦେବା। ତ ହୋମ୍ ମେଡ଼୍ ଫୁଡ଼୍ରେ ଜେନେରାଲି ଆମର ବହୁତ ଗୁଡ଼ିଏ ପ୍ରଥା ଅଛି ଓଡ଼ିଆ ଲୋକମାନଙ୍କର ଯେ ଅନ୍ନ ପ୍ରସନ୍ନ ନହେଲେ ଆମେ ଭାତ ଦେବାନି, ଛୁଆମାନଙ୍କୁ ନନଭେଜ୍ ଆମେ ବାଳ ନ ପଡ଼ିଲେ ଦେବାନି। ଏଇସବୁ ପ୍ରଥା ଯୋଗୁଁ ବେଳେବେଳେ ମାଆମାନଙ୍କର ଟିକେ କନଫିଡେନ୍ସ ଟିକେ କମିଯାଏ ଯେ ମୁଁ ଠିକ୍ରେ ଛୁଆମାନଙ୍କୁ ଖାଦ୍ୟ ଦେଉଛି କି ନାହିଁ। ତ ସେଇ କନଫିଡେନ୍ସକୁ ଖାଲି ମେଣ୍ଟେନ୍ କରିବା ପାଇଁ ଆମେ ବାହାରର ଖାଦ୍ୟ ଦେଇପାରିବା, ଯେମିତିକି ଛୁଆର ଏଇସବୁ ଡେଫିସିଏନ୍ସି, ମାନେ ମିନେରାଲ ଡେଫିସିଏନ୍ସି, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି କିମ୍ବା କେଉଁ ବି ଭାଇଟାମିନ୍ସ ଆଉ ମିନେରାଲ ଡେଫିସିଏନ୍ସି ନ ହଉ, ସେଇଥିପାଇଁ ଆମେ ବାହାରର ଖାଦ୍ୟ ବେଳେବେଳେ କରୁ। କାହିଁକି ସେଗୁଡ଼ାକ ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଫର୍ଟିଫାଇଡ଼୍ ଥାଏ।
ଆଇରନ୍, କ୍ୟାଲସିୟମ୍ ଏସବୁ ଫର୍ଟିଫାଏଡ଼୍ ଥାଏ, ଯେମିତିକି ଛୁଆ ପ୍ରପର୍ ନ୍ୟୁଟ୍ରିସନ୍ ପାଇବ। କିନ୍ତୁ ସେଇଟା ପ୍ରାଇମେରୀ ଫୁଡ଼୍ ହିସାବରେ ଆମେ ନ ନେଇକି ଆମେ ହୋମ୍ ମେଡ଼୍ ଫୁଡ଼୍ ଫାଷ୍ଟରେ ଦେବା। ଯଦି ମାଆମାନଙ୍କର ଆମେ ଦେଖିବା, ସେମାନେ ଯେଉଁ ଖାଦ୍ୟ ଦେଉଛନ୍ତି ପ୍ରପର୍ ଛୁଆର ରିକ୍ୱାରମେଣ୍ଟ ହିସାବରେ ନାହିଁ, ତ ବାହାର ଖାଦ୍ୟ ଆମେ ଦେଇପାରିବା।
ଆଜ୍ଞା, ଶେଷ ପ୍ରଶ୍ନ ସାର୍ ମୋର ରହିବ, ଅଧିକାଂଶ ବଜାରରେ ଯେଉଁ ଫୁଡ଼୍ ମିଳୁଛି, ବେବି ଫୁଡ଼୍ ମିଳୁଛି, ସମସ୍ତେ ସେଇଟା କିଣିକି ପିଲାକୁ ଦେଇପାରନ୍ତି ନାହିଁ, ତାହା ସମ୍ଭବପର ହୋଇନଥାଏ, କାହିଁକିନା ବହୁତ କଷ୍ଟଲି ହୋଇଥାଏ। ତ ନିଜ ଘରେ ପିଲାଙ୍କୁ କ'ଣ ଖାଇବା ପାଇଁ ଦେବେ, ମାନେ କେଉଁ ସବୁ ପରିବା ସିଝେଇକି ଦେବେ ଯାହାଦ୍ୱାରା ପ୍ରଚୁର ପରିମାଣର ଭିଟାମିନ୍ ପିଲାଙ୍କୁ ମିଳିପାରିବ?
ଡେଫିନେଟଲି। ସୋ ଏଇଟା ହେଉଛି ଆମର କମ୍ପ୍ଲିମେଣ୍ଟାରୀ ଫିଡ଼ିଂ। ତ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଜେନେରାଲି 6 ମନ୍ଥରେ ଆମେ ଯେହେତୁ ଷ୍ଟାର୍ଟ କରୁ, ମୁଁ ସବୁବେଳେ ଆମର ପ୍ୟାରେଣ୍ଟସ୍ମାନଙ୍କୁ କହେ, ଆପଣ ଗୋଟେ ସେଲିବ୍ରେଟ୍ କରନ୍ତୁ ଏଇଟା ଯେମିତି ହାଫ୍ ଇୟରଲି ବର୍ଥଡ଼େ ହିସାବରେ। ତ ଯେମିତି ଆପଣ ବର୍ଥଡ଼େରେ କେକ୍ ଖାଉଛନ୍ତି, ଛୁଆମାନଙ୍କୁ କେକ୍ ତିଆରି ହେବା ପାଇଁ କ'ଣ ଦରକାର? ଆଇଦର ମଇଦା ଦରକାର କିମ୍ବା ଆପଣଙ୍କର ଅଟା ଦରକାର। ତ ଆପଣ ଫାଷ୍ଟରେ ଷ୍ଟାର୍ଟ କରିବେ ସିରିଏଲ୍ସରେ। ସିରିଏଲ୍ସ ଗୁଡ଼ାକ ସବୁଠୁ ଇଜି ଟୁ ଡାଇଜେଷ୍ଟିବଲ୍ ଫୁଡ଼୍ ଥାଏ। ତ ତାପରେ ଆପଣ ଜେନେରାଲି ପଲସେସ୍ ଏଡ଼୍ କରିବେ। ପଲସେସ୍ରେ ଆମର ପ୍ରୋଟିନ୍ ଆସିବ। ପଲସେସ୍ରେ ସବୁଠୁ ଇଜି ଟୁ ଡାଇଜେଷ୍ଟିବଲ୍ ଫୁଡ଼୍ ହେଉଛି ମୁଙ୍ଗ ଡାଲ, ମାନେ ମୁଗ ଡାଲି। ତାପରେ ଡେଫିନେଟଲି ଆମେ ଧୀରେ ଧୀରେ ଅନ୍ୟ ଭେଜିଟେବୁଲ୍ସ ବି ଏଡ଼୍ କରିପାରିବା, ଯେମିତିକି ଆପଣ କଞ୍ଚା କଦଳୀ ହେଲା, କ୍ୟାରଟ୍ ହେଲା, ପାପାୟା ହେଲା, ମାନେ ଗାଜର, ଅମୃତଭଣ୍ଡା, ଆଉ ଏସବୁ ଯଦି ହଜମ କରିପାରୁଛି, ଏଗୁଡ଼ାକ ସବୁଠୁ ମାନେ ଇଜି ଟୁ ଡାଇଜେଷ୍ଟିବଲ୍ ଫୁଡ଼୍, ମାନେ ସବୁଠୁ ସହଜରେ ହଜମ ହେଇପାରିବ। ତ ଏଇସବୁ ଯଦି ହଜମ କରିପାରୁଛି, ଡେଫିନେଟଲି ଆମେ ଅନ୍ୟ ପନିପରିବା ଷ୍ଟାର୍ଟ କରିପାରିବା, ଯେମିତିକି ଆପଣଙ୍କର ଲାଉ ହେଲା, କଖାରୁ ହେଲା, ଆଳୁ ହେଲା, ଏସବୁ ଗୁଡ଼ାକ ଆମେ ଷ୍ଟାର୍ଟ କରିପାରିବା। ଏସବୁ ଯେତେବେଳେ ହଜମ କରିପାରୁଛି, ଡେଫିନେଟଲି ଛୁଆ ଫ୍ରୁଟ୍ସ ବି ହଜମ କରିପାରିବ। ଫ୍ରୁଟ୍ସରେ ସବୁଠୁ ଇଜି ଟୁ ଡାଇଜେଷ୍ଟିବଲ୍ ହେଉଛି ଆପଣଙ୍କର ଆପଲ୍। ତ ଆପଲ୍କୁ ଜେନେରାଲି ମାଆ ମାନେ ପ୍ୟୁରି କରିକି ଦିଅନ୍ତି। ତ ପ୍ୟୁରି କରିକି ଦେବା ମାନେ ପୁରା ପାଣିଆ କରିକି ଦେବା। ତ ଫାଷ୍ଟ 6ରୁ 7 ମନ୍ଥସ୍ ପର୍ଯ୍ୟନ୍ତ ଟିକେ ପାଣିଆ ହିଁ ରହିବ। 7 ମନ୍ଥସ୍ ଅନୱାର୍ଡ଼ ଟିକେ ବହଳା ରହିବ, ଆଉ 9 ମନ୍ଥସ୍ ଅନୱାର୍ଡ଼ ଟିକେ ହାର୍ଡ଼ ରହିପାରିବ। ଆରାଉଣ୍ଡ 12 ମନ୍ଥସ୍ ବେଳକୁ ଯେମିତିକି ଛୁଆ ଫ୍ୟାମିଲି ପ୍ଲେଟ୍ରୁ ଖାଇପାରିବ, ମାନେ ଆମେ ଯାହା ଯାହା ଖାଉଛୁ ସେଇଟାକୁ ଟିକେ ଚକଟିକି ଛୁଆକୁ ପାଟିରେ ଦେଇହେବ। ତ ଫ୍ୟାମିଲି ପ୍ଲେଟ୍ ଇଟିଂଟା ଆପଣଙ୍କ 1 ଇୟର୍ ବେଳକୁ ଷ୍ଟାର୍ଟ ହେଇପାରିବ, ଯେମିତିକି ଛୁଆ 1 ଇୟର୍ ବେଳକୁ ବର୍ଥଡ଼େ ମନେଇଲା ବେଳକୁ କେକ୍ ଟିକେ ଖାଇପାରିବ।
ଆଜ୍ଞା, thank you sir, ସମୟ ବାହାର କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିଥିବାରୁ। ଆଶା କରୁଛି ଆମର ଭିଉଅର୍ସ ମାନଙ୍କ ପାଇଁ ନିହାତି ଆଜିର ଏପିସୋଡ଼ଟି ହେଲ୍ପଫୁଲ୍ ରହିବ। ନମସ୍କାର ସାର୍, thank you sir.